ପାକିସ୍ତାନକୁ ଭାଗବତ ପଢ଼ାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଛନ୍ତି, ନିଜ କର୍ମଫଳ ଭୋଗୁଛି ପାକିସ୍ତାନ। ନିଜେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲା, ଏବେ ନିଜ ସେଥିରେ ପୀଡ଼ିତ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଏହା କହିଛନ୍ତି ଜୟଶଙ୍କର। ସେ କହିଛନ୍ତି, ପାକିସ୍ତାନର ଜିଡିପି ଏବେ ସୀମାପାର ଆତଙ୍କବାଦ ଏବଂ ମୂଳବାଦରେ ମପାଯାଉଛି। ଏବେ ଆତଙ୍କବାଦରେ ନିଜେ ପୀଡ଼ିତ ପାକିସ୍ତାନ। ଆତଙ୍କବାଦୀଙ୍କୁ ସେ ପ୍ରୋତ୍ସାହନ ଦେଉଥିଲା, ଏବେ ନିଜ ଦେଶରେ ମାତିଛନ୍ତି ଆତଙ୍କବାଦୀ। ନିଜର କର୍ମଫଳ ଭୋଗୁଛି ସେହି ଦେଶ। ଆତଙ୍କବାଦ ସାରା ବିଶ୍ୱ ପାଇଁ ବିପଦ, ଏହାର ମୂଳପୋଛ ହେବା ଉଚିତ। କେତେକ ଦେଶ ଏହାକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ପାକିସ୍ତାନର ଏହି ନୀତି କେବେ ସଫଳ ହେବ ନାହିଁ, ତାକୁ କଡ଼ା ଜବାବ ଦିଆଯିବ। ପିଓକେ କଥା ଉଠାଇ ଜୟଶଙ୍କର କହିଛନ୍ତି, ପାକିସ୍ତାନ ଭାରତର ବହୁ ଅଞ୍ଚଳକୁ ବେଆଇନ ଭାବରେ ଅକ୍ତିଆର କରିଛି। ଜାତିସଂଘର ଜୟଶଙ୍କର ୟୁକ୍ରେନ୍ ଏବଂ ଗାଜା ଯୁଦ୍ଧ କଥା ମଧ୍ୟ ଉଠାଇଥିଲେ। ଦୀର୍ଘଦିନ ଧରି ହିଂସା ଚାଲିବା ଉଚିତ ନୁହେଁ, ଜାତିସଂଘ ଏହାର ସମାଧାନ କରିବା ଉଚିତ ବୋଲି ସେ କହିଛନ୍ତି।
Unfortunately, their misdeeds affect others as well, especially the neighborhood. When this polity instills such fanaticism among its people, its GDP can only be measured in terms of radicalization and its exports in the form of terrorism. Today, we see the ills it sought to visit on others consume its own society. It can't blame the world. This is only karma. Madam President, a dysfunctional nation coveting the lands of others must be exposed and must be counted. We heard some bizarre assertions from it at this very forum yesterday.